Couldn't be a better honor to have this very special mementos that
Yeah, we've been working, yeah, we've been. Last night we sent our sorrows to the stars, took our fears out to the forest, and we left them all to rot. Dragged them to the desert.
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଏକ ନିଆରା ଭିଡ଼ିଓ। ଆଜି ଆମେ ପରିଚିତ ହେବା ନ୍ୟାସନାଲ୍ ଆୱାର୍ଡ଼ ଧାରୀ ଶୁଶାନ୍ତ ବାବୁ। ସେ ଏକାଧାରରେ ଜଣେ ହୃଦୟବାନ ମଣିଷ, ପ୍ରସିଦ୍ଧ ମୂର୍ତ୍ତି କାରିଗର, ପଥର ମୂର୍ତ୍ତି କାରିଗର ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ପ୍ରସିଦ୍ଧି ଲାଭ କରିଥିବା ଶୁଶାନ୍ତ ବାବୁ। ତାଙ୍କୁ ଜାଣିବା, ତାଙ୍କ ବିଷୟରେ କିଛି କଥା ହେବା, ତାଙ୍କ ଜୀବନୀ କେମିତି ଥିଲା, ତାଙ୍କର ସଂଘର୍ଷମୟ ଜୀବନ କେମିତି ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଚାଲନ୍ତୁ, ତାଙ୍କଠାରୁ, ତାଙ୍କ ମୁହଁରୁ ଶୁଣିବା ସେସବୁ ବିଷୟରେ। ଶୁଶାନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନିଜର ପରିଚୟ ଟିକେ ରଖନ୍ତୁ।
ମୋ ନାଁ ଶୁଶାନ୍ତ କୁମାର ଦାସ, ଷ୍ଟୋନ୍ କାର୍ଭିଂ ନ୍ୟାସନାଲ୍ ଆୱାର୍ଡ଼।
ଆଜ୍ଞା ଶୁଶାନ୍ତ ବାବୁ, କେବେ ଆପଣ ଅନୁଭବ କଲେ ଆପଣଙ୍କ ପାଖରେ ଏ କଳାଟି ରହିଛି?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଛୋଟବେଳେ ଷଷ୍ଠ କ୍ଲାସ୍ରୁ, ସେତେବେଳେ ମାଟିରେ ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି କରି ତାକୁ ରଙ୍ଗ ଦେବା କ୍ଲାସ୍ରେ, ଆଉ ସ୍କୁଲରେ ଯେଉଁ ଡ୍ରଇଂ କରାଯାଏ, ଡ୍ରଇଂ ଯେଉଁ ସବଜେକ୍ଟଟା ଥାଏ, ସେଥିରେ ମୋର ଆମ କ୍ଲାସ୍ରେ ଯେତେ ପିଲା ଥାଆନ୍ତି ସବୁଠାରୁ ଭଲ ହୁଏ। ତ ସେଇ ଛୋଟ ଛୋଟ ଜିନିଷ ଦେଖି ମୋ ପରିବାରରେ ମୋ ଭାଇଙ୍କର ଆଗ୍ରହ ହେଲା ଯେ କି ଆକୁ ଗୋଟେ ଆର୍ଟ ଲାଇନ୍ରେ ଆମେ ପୁରେଇବା। ତ ତାପରେ ମୋର ମେଟ୍ରିକ୍ ପରେ ଯେହେତୁ ମୋର ଆର୍ଥିକ ସ୍ୱଚ୍ଛଳ ଏତେ ଭଲ ନଥିଲା, ଯାଇକି ଗୋଟେ କଲେଜରେ ପାଠ ପଢ଼ିବା କି ତାପରେ ଯେମିତି ପିଲାମାନେ ଇଞ୍ଜିନିୟରିଂ କରୁଛନ୍ତି କି ଡିପ୍ଲୋମା କରୁଛନ୍ତି କି କ'ଣ କ'ଣ ସବୁ ପାଠ ପଢ଼ୁଛନ୍ତି, ଯେଉଁଟାକି ପଇସା ଖର୍ଚ୍ଚ ହୁଏ, ସେଟାକୁ କରିନପାରେ ମୁଁ ଏଇ କଳା ଲାଇନ୍ରେ ମୋ ଭାଇ ମୋତେ ଆଦେହରେ ପୁରେଇଲେ।
ଶୁଶାନ୍ତ ବାବୁ, ଆପଣ ଯେତେବେଳେ ଅନୁଭବ କଲେ କି ମୁଁ ଏଇ ମୂର୍ତ୍ତି କାରିଗରରେ ଦକ୍ଷତା ଅର୍ଜନ କରିବି କି ସେଇ ମାର୍ଗରେ ଆଗକୁ ଯିବା ପାଇଁ ପ୍ରଥମେ ଗୁରୁ କାହାକୁ କରିଥିଲେ?
ମୋର ପ୍ରଥମ ଗୁରୁ ଥିଲେ ଏଇ ଶୁଖାପଡ଼ା ଗାଁର ସୁଶୀଲ କୁମାର ମହାରଣା। ସେ ମୋତେ ପ୍ରଥମେ ତାଙ୍କର ଗୋଟା ଭୁବନେଶ୍ୱରରେ ଗୋଟେ ମୂର୍ତ୍ତି ୟୁନିଟ୍ ଗୋଟେ ଥିଲା, ସେ ମୋତେ ଘରୁ ନେଇକି ଯାଇଥିଲେ, ସେଇଠି ନେଇ କାମ ଶିଖେଇଥିଲେ। ତାଙ୍କ ପାଖରେ ମୁଁ 8 ମାସ 9 ମାସ କାମ କଲା ପରେ ମୁଁ ପୁଣି ଗୋଟେ ଅଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ଅନୁଷ୍ଠାନ ଷ୍ଟୋନ୍ କାର୍ଭିଂ ଶିଖିବାର, ହାଣ୍ଡିକ୍ରାଫ୍ଟର। ସେଠି ଷ୍ଟୋନ୍ କାର୍ଭିଂ ଶିଖିବା ପାଇଁ ମୁଁ ସେଇଠି ଇଣ୍ଟରଭ୍ୟୁ ଯାଇ ଦେଲି। ଇଣ୍ଟରଭ୍ୟୁ ପରେ ଦୁଇଟା ଅନୁଷ୍ଠାନ ଥିଲା, ଗୋଟେ ଥିଲା ତାର ଅଛି ଗୋଟେ 2 ବର୍ଷିଆ କୋର୍ସଟା, ଆଉ ଗୋଟେ ଅଛି 4 ବର୍ଷିଆ। ତ 2 ବର୍ଷିଆ ପ୍ରଥମଟାରେ ଦେଲି ଆଉ ସେକେଣ୍ଡଟାରେ ବି ଦେଲି, ଯେଉଁଟା ସିନିୟରଟା। ମୋର ସିନିୟରରେ ବି ସିଲେକ୍ସନ୍ ହେଇଗଲା ଆଉ ଯେଉଁଟା ଜୁନିୟରରେ ବି ହେଇଗଲା। ତ ମୁଁ ଏକାଥରେ ସିନିୟରରେ ଯାଇକି ଆଡ଼ମିସନ୍ କଲି। ତାପରେ ଯେତେବେଳେ ସେଠି ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ କଲି, ସେଇଠି ସେ ଇନଷ୍ଟିଟ୍ୟୁଟ୍ରେ ଯିଏ ଥିଲେ ସାର୍ ଥିଲେ ଦୁର୍ଯ୍ୟୋଧନ ମହାପାତ୍ର, ତାଙ୍କ ଘରେ ମୁଁ 2 ବର୍ଷ ରହିକି କାମ ଶିଖିଛି। ତାଙ୍କ ଘରେ ଖାଇଛୁ, ରହିଛୁ, ସାର୍ ଖାଇବାକୁ ଦେଇଛନ୍ତି। ସେଇଠି ଶିଖିଲା ପରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଚାଲିଲୁ ଶିଖିବାରେ ଆଉ।
ଶୁଶାନ୍ତ ବାବୁ, ପୂର୍ବରୁ ଆପଣଙ୍କ ପରିବାରରେ ପୂର୍ବଜ ଯେମିତିକି ଜେଜେ ହୁଅନ୍ତୁ, ବାପା ହୁଅନ୍ତୁ କି ଜେଜେଙ୍କର ବାପା ହୁଅନ୍ତୁ, ଏମିତି କୌଳିକ କିଛି ବୃତ୍ତି ଥିଲା କି ଏଇ ପଥର କାରିଗରୀ କାମ ଆପଣଙ୍କର?
ନାହିଁ ଆଜ୍ଞା, ଆମ ପରିବାରରେ ଆଗରୁ କେହି ପଥର ମୂର୍ତ୍ତି କାମରେ କେହି ନଥିଲେ। ମୁଁ ପ୍ରଥମ ମୋ ପରିବାରରେ, ଆମ ପାଖାପାଖି କହିବାକୁ ଗଲେ ଆମ ଗାଁରୁ, ପଲେଇ ଗାଁରୁ ବି ମୁଁ ପ୍ରଥମ ଏଇ କାମରେ କଲି। ଆଉ ମୋର ଆଗ୍ରହ ଏଥିପାଇଁ, ଯେହେତୁ ମୋର କଳା ପ୍ରତି ଆଗ୍ରହ ଥିଲା, ମୋ ବଡ଼ ଭାଇ ଚାହିଁଲେ କି ଆଉ ଗୋଟେ କଳା ଲାଇନ୍ରେ କ'ଣଟା ପୁରେଇବା, ଯେହେତୁ ପାଖରେ ଆମର ପଥର କାମରଟା ଥିଲା ପ୍ରସିଦ୍ଧି ଲଳିତଗିରି ଆଉ ଶୁଖାପଡ଼ା ଗାଁ। ତ ସେଇଟାକୁ ଦେଖିକି ଭାଇ ମୋତେ ସେଇ ଲାଇନ୍ରେ ପୁରେଇଲେ। ଆଉ ସେଇଠି ମୁଁ ଡେଡିକେସନ୍ ମୋର ଦେଇ ରାତିଦିନ ପରିଶ୍ରମ କରି ସେ କାମଟାକୁ ମୁଁ ସେ ମାନେ କାମରେ ସକ୍ସେସ୍ ହେଇଛି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବେ ମୁଁ କହିବି କି ମୋର ଯେଉଁ ପିଲାଦିନର ଯେଉଁ ଜନ୍ମସ୍ଥାନ, ସେ ଗୋଟେ ଆମ ପାଇଁ ଗୋଟେ ମାନେ ଆଶୀର୍ବାଦ, ମୋର ସୌଭାଗ୍ୟ ମୁଁ ଏଇଠି ଜନ୍ମ ହେଇଛି। ତ କାହିଁକି ମୁଁ କହୁଛି କି ମୋର ଏଇଠି ଲଳିତଗିରିଙ୍କର ଯେଉଁ ରହିଲା ବୁଦ୍ଧିଷ୍ଟ ସାଇଡ଼୍ଟା ଲଳିତଗିରି ରହିଲା, ଏଠି ଓଳାଶୁଣୀଙ୍କର ମା ଓଳାଶୁଣୀ ଅରିଦାସଙ୍କର ଏଇଠି ତାଙ୍କର ଏଇଠି ବାସସ୍ଥାନ ରହିଲା।
ଗୁମ୍ଫା ରହିଲା।
ଏଇଠି ଗାଙ୍ଗୀଙ୍କର ପାଖରେ ଗୋଟେ ଆମ ପଛପଟେ ଗୋଟେ ଅଛି ଗାଙ୍ଗୀଙ୍କର, ସିଏ ବି ଗୋଟେ ମାନେ ପଞ୍ଚୁପାଣ୍ଡବଙ୍କର ସେଇଠି ରହିଛି, ତାଙ୍କର କିମ୍ବଦନ୍ତୀ ତା ଭିତରେ ଅଛି। ସେପଟେ ଆମର ଉଦୟଗିରି ରହିଲା, ରତ୍ନଗିରି ରହିଲା, ଏପଟେ ଲଙ୍ଗୁଳି ବାବାଙ୍କ ମଠ ରହିଲା। ତ ଚାରିପଟେ ସେଠି ଆମ ପାଖରେ ବି ଅଛନ୍ତି ଜଣେ ହରିବାବାଙ୍କର, ସିଏ ବି ଜଣେ ସାଧୁ, ତାଙ୍କର ବି ମଠ ରହିଲା, ଆଶ୍ରମ ରହିଲା। ତାଙ୍କ ଚାରିପଟ ମଝିରେ ଆମ ଘର। ତ ସେଇଠୁ ମୋର ଯେହେତୁ କଳା ପ୍ରତି ମୋ ଆଗ୍ରହ, ମୁଁ ସେଇଠୁ ଶିଖିଲି କି ଏଇ ଯେଉଁ ପାହାଡ଼ ପର୍ବତକୁ ଦେଖିକି ଆଉ ଲଳିତଗିରି, ରତ୍ନଗିରି, ଉଦୟଗିରିର ଯେଉଁ ବୁଦ୍ଧଙ୍କର ଯେଉଁ ସବୁ ଷ୍ଟାଚୁ ଅଛି କିମ୍ବା ବୁଦ୍ଧଙ୍କର ମନୁମେଣ୍ଟ ଗୁଡ଼ା ରହିଲା କିମ୍ବା ବୁଦ୍ଧଙ୍କର ସ୍ତୂପ ରହିଲା, ପଥରର ଯେହେତୁ ହେଇଛି, ତାକୁ ଦେଖିକି ପଥର ପାଇଁ ଗୋଟେ ଆଗ୍ରହ ଆମ ଭିତରେ ଗୋଟେ ଛୋଟବେଳୁ ଗୋଟେ ରହିଲା। ତ ସେଇଆକୁ ଦେଖିକି ମୋର ପଥର କାମଟା ସେଇଠୁ ଷ୍ଟାର୍ଟ ହେଲା। ନିଶ୍ଚିତ ଭାବେ ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ମନେ କରେ କି ମୁଁ ଏଇ ଜାଗାରେ ଜନ୍ମ ହେଇଛି।
ପ୍ରାୟ ପିଲାଦିନ ଆପଣଙ୍କର ଏମିତି କଟିଥିବ କି ପାହାଡ଼ରେ ଚଢ଼ିବା କି ସେ ଯୋଉ ମୂର୍ତ୍ତି ପାଖରେ ସବୁ ପହଞ୍ଚିବା, ସେଠି ଦେଖି ନିହାତି କିଛି ପ୍ରଭାବିତ ଆପଣ ହେଇଥିବେ ମୁଁ ଆଶା
ନିଶ୍ଚିନ୍ତ। ଆମେ ପଳଉ ଯେଉଁଦିନ ସ୍କୁଲରୁ ବି ଛୁଟି ହେଇନଥିବ, ଆମେ ଗୋଟେ ପରେ ଘରକୁ ଆସିକି ଆଉ ଯିବୁନୁ, ଏପଟେ ଲଳିତଗିରି ପଳେଇବୁ ପିଲାଙ୍କ ସାଙ୍ଗରେ ଚାଲି ଚାଲି ବୁଲିବାକୁ, ସେପଟେ ରତ୍ନଗିରି ପଳେଇବୁ, ଏପଟେ ଓଳାଶୁଣୀ ପାହାଡ଼ ଉପରକୁ ପଳେଇବୁ। ଓଳାଶୁଣୀ ପାହାଡ଼ରେ ଗୋଟେ ଅଛି ଆମର ଗୋଟେ ଗୁମ୍ଫା, ପଥର କଟା ହେଇକି ତା ଭିତରେ ହେଇଛି। ସେଇ ସବୁ ଜିନିଷକୁ ଦେଖିକି ଗୋଟେ ପଥରକୁ କ'ଣ ହେଇପାରିବ, ପଥରରେ କ'ଣ ହେଇପାରୁଛି, ଆଗମାନେ କରିଛନ୍ତି, ଆମେ କ'ଣ କରିପାରିବୁ, ଆଗ୍ରହଟା ଛୋଟବେଳୁ ଥିଲା ଆମର।
ସୁଡ଼ଙ୍ଗ ଯୋଉଟା କହୁଛନ୍ତି। ଶୁଶାନ୍ତ ବାବୁ, ଆପଣଙ୍କର ନ୍ୟାସନାଲ ଆୱାର୍ଡ ବା ଜାତୀୟ ପୁରସ୍କାର ଆପଣ କେବେ ପାଇଥିଲେ?
ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି 2019 ମସିହା ପାଇଁ। ସେଟା ଦିଆହେଲା 2022 ମସିହାରେ ଦିଆହେଲା। ତ 19 ମସିହାର ଆୱାର୍ଡ଼ଟା ସେଟା ପ୍ରୋସେସିଂ ହେଇକି 2 ବର୍ଷ ଲେଟ୍ ହୁଏ, ତାର ପ୍ରୋସେସିଂଟା ଟାଇମ୍ ଲାଗେ। ତ 22 ମସିହାରେ ଯେଉଁ ମୁଁ ପାଇଲି, 19ରେ ଆମର କୋଭିଡ଼-19 ହେଲା। ସେଇଟା ପ୍ରଭାବ ଆମ ଭାରତରେ ପଡ଼ିଲା, ପାଖାପାଖି ସେଇ 2000 ମସିହାରେ ପଡ଼ିଲା। ତ ଯେଉଁ ସମୟ ଲକଡାଉନ୍ ହେଲା, ସେଇ ସମୟରେ ମୁଁ ଆଉ ଏପଟେ ତ ଆମର କାମ କରିବା ବନ୍ଦ, ବିକିବା ବନ୍ଦ, କେଉଁଠୁ ପଇସା ଆଣିବା ମାନେ ଟେନସନ୍ ନାହିଁ ନା କାହାକୁ ଦେବାରେ ବି ଟେନସନ୍ ନାହିଁ। ତେଣୁକରି ମୁଁ ସେଇ ସମୟରେ କ'ଣ କଲି ନା, ମୁଁ ପଥର ଫଥର ସବୁ ନେଇ ଘର ଭିତରେ ଚାବି ପକାଇ ବାହାରୁ ଏଇ ଆୱାର୍ଡ଼ କାମଟା ମୁଁ କରିଥିଲି। ମୋତେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ସେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ ଯାତ୍ରା କାମଟି ମୋର ହେଇଥିଲା, ସେଇ କାମଟି ପାଇଁ ମୁଁ ନ୍ୟାସନାଲ୍ ପାଇଥିଲି।
ସେଟା ନ୍ୟାସନାଲ ଆୱାର୍ଡ କୋଉଠି ପାଇଥିଲେ? ଦିଲ୍ଲୀରେ ପାଇଥିଲେ?
ହଁ, ସେଇଟା ଦିଲ୍ଲୀରେ ବିଜ୍ଞାନ ଭବନରେ ଦିଆହେଲା। ଭାରତ ସରକାରଙ୍କର ଯେଉଁ ଏଠି ଦିଆଯାଉଛି ସମସ୍ତଙ୍କୁ, ସେଇଠି ବିଜ୍ଞାନ ଭବନରେ ମୋତେ ନ୍ୟାସନାଲ୍ ଆୱାର୍ଡ଼ ଦିଆହେଇଥିଲା।
ଶୁଶାନ୍ତ ବାବୁ, କେବେ ଆପଣ ଅନୁଭବ କରିଥିଲେ ଯୋଉଠି ସବୁ ଫିଲ୍ମର ସିତାରା ଯୋଉ ଜାଗାରେ ସବୁ ନିଜ କାର୍ଯ୍ୟଦକ୍ଷତା ପାଇଁ ଆୱାର୍ଡ ପାଆନ୍ତି, ଜାତୀୟ ପୁରସ୍କାର, ଯେମିତିକି ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ, ଆପଣ କେବେ ଭାବିଥିଲେ ମୁଁ ବି ଦିନେ ସେଠି ପୁରସ୍କୃତ ହେବି?
ହଁ, ମୁଁ ସେଇ କଥା କହିବି। ମୁଁ ମାନେ ତ ଟିକେ ଲମ୍ବା ହେଇଯିବ, ତଥାପି ମୁଁ କହିଦେଉଛି। ମୋତେ ବାପା ଦିନେ ଯାଇକି, ମୁଁ ଯେତେବେଳେ ପୁରୀରେ କାମ କରୁଥିଲି, ବାପା ଦିନେ ଦେଖିକି ମନା କଲେ, ନାଇଁ, ତୁ ଆଉ ଏତେ କଷ୍ଟରେ ଯାଆନା, ମୁଁ ଦେଖିପାରୁନି ତୋ କଷ୍ଟଟାକୁ, ମୁଁ ଜାଣିପାରୁଛି ତୁ ବହୁତ କଷ୍ଟ କରୁଛୁ। ତୁ ଘରେ ରହ, ତୁ ପାଠ ତ ବେଶୀ ପଢ଼ିପାରିଲୁନୁ, ଘରେ ଯାହା କରିବା କଥା କର, ଯେମିତି ଗାଁରେ ସମସ୍ତେ କରୁଛନ୍ତି ସେମିତି କର, ଚାଷବାସ କରିବା, ଇଏ କରିବା। ମୁଁ ବାପାଙ୍କୁ କହିଲି, ମୋର ସେତେବେଳେ ବି ଯେତେବେଳେ ଛୋଟବେଳୁ ଯାଇଛି, ମୋର ଟାର୍ଗେଟ୍ ଅଛି ଏଠି କ'ଣ ହେଉଛି, ଲୋକ କେଉଁ ଯାକେ ଯାଇପାରିବେ, ଗୋଟେ ଲୋକ ବି ଅତି ବେଶୀରେ ନ୍ୟାସନାଲ୍ ଆୱାର୍ଡ଼ ସେ ପାଇପାରିବ। ତ ମୋ ମାଇଣ୍ଡରେ ଥିଲା ମୁଁ ବି ପାଇବି। ମୁଁ ବାପାଙ୍କୁ ଫଟେଇକି କହିଲି, ମୁଁ କହିଲି, ବାପା, ବାପା ମୋତେ କହିଲେ କି ତୁ ନହେଲେ ଗ୍ୟାରେଜ୍ କାମ କର। ମୁଁ କହିଲି, ବାପା, କ'ଣ ଗ୍ୟାରେଜ୍ କାମରେ କ'ଣ ଲୋକ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି? କହିଲେ, ତୁ କ'ଣ ଭାବୁଛୁ ତୁ ନ୍ୟାସନାଲ୍ ପାଇବୁ? ମୁଁ କହିଲି, ବାପା, ମୁଁ ଚେଷ୍ଟା କରିବି। ଏଇଟା ହେଉଛି ମୋର ପାଖାପାଖି ସେ 20 ବର୍ଷ ମୋତେ ଭିତରର କଥା, ବାପାଙ୍କର ମୋର ଆଲୋଚନା। ତାପରେ ବାପା ଚାଲିଗଲେ, ରୋଡ଼ ଆକ୍ସିଡେଣ୍ଟରେ ବାପା ଚାଲିଗଲେ 2006 ମସିହାରେ। ସେ ଯେଉଁ ଲକ୍ଷ୍ୟଟା, ଟାର୍ଗେଟଟା ମୋର ସେତେବେଳୁ ଥିଲା, ଆଉ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏଥିରେ କହିବି କି ଜଗନ୍ନାଥ ମୋତେ କୃପା କଲେ, ମୁଁ ପରିଶ୍ରମ କରିଛି, ସେ ପରିଶ୍ରମ ଫଳ ମୋତେ ସେଇ ନ୍ୟାସନାଲ୍ ଆୱାର୍ଡ଼ ସ୍ୱରୂପରେ ମୋତେ ଦେଲେ। ଆଉ ଯେଉଁଟାକି ସେତେବେଳକୁ ମୋର ସେଇ ଯାହାଙ୍କ ସହିତ ମୁଁ କଥା କହିଥିଲି, ମୋ ବାପା ସେତେବେଳକୁ ମୋର ଦେଖିବା ପାଇଁ ନଥିଲେ ନା ମୋ ମାଆ ବି ନଥିଲେ। ତେଣୁକରି ସେଥିପାଇଁ ବି ମୁଁ ଦୁଃଖିତ କି ଯେ ମୁଁ ଯେତେବେଳେ ଏତେ ବଡ଼ ଆଚିଭ୍ ମୁଁ କଲି, ମୋର ଯିଏ ମୋର ଗୁରୁଜନ, ଯାହା ପାଇଁ ମୁଁ ଏତେ କଷ୍ଟ କରିଥିଲି, ତାଙ୍କୁ କେମିତି ଭଲରେ ରଖିବି, ଖାଇବାକୁ ଦେବି, ଇଏ କରିବି, ସେ କରିବି, ସିଏ ମୋ ସହିତ ନଥିଲେ। ତ ସେଦିନ ବହୁତ କଷ୍ଟ ମୋତେ ଲାଗିଥିଲା ମୋ ବାପା ବୋଉଙ୍କ ପାଇଁ।
କିନ୍ତୁ ସେ ଯୋଉଠି ବି ଠାକୁର ରଖିଛନ୍ତି, ଭଲରେ ରଖିଥିବେ ନିଶ୍ଚିନ୍ତ। କିନ୍ତୁ ସେଠି ବି ସେ ଥାଇକି ଖୁସି ହେଉଥିବେ କି ମୋର ଯୋଗ୍ୟ ସନ୍ତାନ, ଯୋଉଟା ଆଶା ଆମର କେବେ ପୂରଣ ହବାର ନଥିଲା କି ଆମର କେବେ ବି ସ୍ୱପ୍ନରେ ଏ ପ୍ରକାର ଆଶା ନଥିଲା, ସେ ପ୍ରକାର ପୂରଣ ହେଇଛି।
ନିଶ୍ଚିନ୍ତ ଭାବେ।
ଆପଣଙ୍କର ଯୋଉଟା ପରମ ଲକ୍ଷ୍ୟ ଥିଲା, ସବୁ କଳାକାର ମାନଙ୍କର ଯୋଉମାନେ ବି ନିଜର ପ୍ରତିଭା ରହିଛି, ସେମାନଙ୍କର ପରମ ଲକ୍ଷ୍ୟ ଥାଏ ଜାତୀୟ ପୁରସ୍କାର, ନ୍ୟାସନାଲ ଆୱାର୍ଡ ଥାଏ। ଆପଣ ସେ ପାଇବାଟା ସେ ବାପାଙ୍କୁ ବହୁତ ଖୁସି ଦେଇଥିବ। ସେ ଯୋଉଠି ବି ଥିବେ, ସେ ପାଇଲା ପରେ ନିଶ୍ଚିନ୍ତ ଖୁସି ହେଇଥିବେ। ଶୁଶାନ୍ତ ବାବୁ, ଆମେ ତ ଜାଣିପାରୁଛୁ ଆପଣଙ୍କର ଯୋଉ ନିଖୁଣ କାରୁକାର୍ଯ୍ୟରେ ତିଆରି ସବୁ ହେଇଛି ଏଠି ମୂର୍ତ୍ତି ସବୁ, ଆଉ ସେ କେଉଁ କେଉଁ ସ୍ଥାନକୁ ସବୁ ଯାଉଛି, କେଉଁଠି ସବୁ ଶୋଭା ପାଇଛି ଆପଣଙ୍କ ଦ୍ୱାରା?
ଆମର ହାତ କାମ ଏଠି ବଡ଼ ବଡ଼ ଜାଗାରେ ସବୁ ଲାଗିଛି। ଏଠି ଦେଖନ୍ତୁ, ଏବେ ଗୋଟେ ଲାଗିଲା ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ କଲେଜରେ ଲାଗିଲା ଗୋଟେ କୋଣାର୍କ ଚକ ଗୋଟେ ଲାଗିଲା, ବଡ଼ 10 ଫୁଟିଆ କୋଣାର୍କ ଚକ ଲାଗିଲା। ସେଇଠି ବି ସେମାନେ ଏତେ ଖୁସି ହେଲେ, ସେ ଆର୍ମି ଡିପାର୍ଟମେଣ୍ଟର ଯେଉଁ ଚିଫ୍ ଅଛନ୍ତି, ତ ସେ ତାଙ୍କ ଆର୍ମି ତରଫରୁ ଆମକୁ ସେ କାମ ପାଇଁ ସମ୍ବର୍ଦ୍ଧିତ କଲେ, ମୋତେ ଆଉ ମୋର ଯେଉଁ ପିଲାମାନେ ଯାଇଥିଲେ ସମସ୍ତଙ୍କୁ। ତ ପଇସା ତ ସବୁଆଡ଼େ ମିଳୁଛି, କିନ୍ତୁ ଏଇ ଯେଉଁ ସମ୍ମାନଟା, ଭଲ ପାଇବାଟା, ସେଇଟା ତାର ମୂଲ୍ୟ କେହି ଦେଇପାରିବେନି।
ଆଜ୍ଞା ଆଜ୍ଞା
ତ ତାପରେ ଆମେ ଏଠି ପାରାଦ୍ୱୀପରେ ଗୋଟେ କରିଥିଲୁ ବିଜୁ ବାବୁଙ୍କର ଗୋଟେ ବିଜୁ ମିନାର, ଯେଉଁଟାକି ବିଜୁ ବାବୁଙ୍କର ଅସ୍ଥି ବି ତା ଦେହରେ ଆମେ ନିଜେ ସେ ମିନାର ଦେହରେ ରଖାହେଇଛି ବିଜୁ ବାବୁଙ୍କର, ପାଖାପାଖି 45 ଫୁଟ ହାଇଟ୍ର ଥିଲା। ଏଇଠି ଆମେ ଯାଜପୁରରେ ସଂସ୍କୃତି ଭବନରେ ଗୋଟେ ଆମ୍ବେଦକରଙ୍କର ପାଖାପାଖି 13 ଫୁଟର ମୂର୍ତ୍ତି ଗୋଟେ ଆମେ କରିକି ସେଠି ଲଗେଇଛୁ। ତ ଏମିତି ଆଉ ଦେଶ ବିଦେଶରେ ବାହାରକୁ ବି ଯାଉଛି, ବାହାରକୁ ଫରେନ୍କୁ ଛୋଟ ଛୋଟ ଜିନିଷ ଆମର ସବୁ 2 ଫୁଟ ପର୍ଯ୍ୟନ୍ତ ଜିନିଷ ଗଲାଣି। ଆଉ ଆଶା ରହିଛି କି ଆହୁରି ବଡ଼ ବଡ଼ ଆଗକୁ ଯିବ, କଥାବାର୍ତ୍ତା ଚାଲିଛି ସେଠିକି। ଆଉ
ଶୁଶାନ୍ତ ବାବୁ, ଯେଉଁ ପାର୍ସଲ ସବୁ ଯାଏ, ଦୂର ଦୂରାନ୍ତ ଯାଏ, ତାକୁ ସବୁ କେମିତି ପ୍ୟାକିଂ କରନ୍ତି, କେମିତି କ'ଣ ସବୁ ଦୂର ଜାଗା ଯାଏ?
ସେଇଟା ନାଇଁ, ସେଇଟା ତାର କ'ଣ ହୁଏ କି, ତାର ଯେଉଁଗୁଡ଼ା ସବୁ ଫରେନ୍ ଯାଉଛି, ସେଗୁଡ଼ା ସବୁ ତା ପ୍ୟାକେଜିଂଟା ଅଲଗା ସିଷ୍ଟମରେ ହେଉଛି।
ଭାଙ୍ଗିବାର ଭୟ ନଥାଏ ତ?
ତାର ପ୍ୟାକେଜିଂ ଭଲ ହେବ। ଆଉ ସେଇଟା ଆମର ଯେଉଁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଲାଇସେନ୍ସ ଅଛି, ତାର ମାଧ୍ୟମରେ ସେଟା ଯାଉଛି। ଆପଣ କେଉଁଠି ବି ଯିଏ ବି ଚାହିଁବେ ଫରେନ୍ରୁ ଗୋଟେ ଜିନିଷ 50 କେଜିରୁ କମ୍ ଜିନିଷ ନେବା ପାଇଁ, ତ ବହୁତ କମ୍ ପ୍ରାଇସ୍ରେ ଆମେ ପଠାଇ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ତ ଆପଣଙ୍କ ନମ୍ବରଟା ମୋର ଡିସ୍କ୍ରିପସନରେ ମେନସନ୍ କରିବି। ତାପରେ ଶୁଶାନ୍ତ ବାବୁ, ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବେ ଯେଉଁମାନେ ନିଜ ଘରକୁ ନେବା ପାଇଁ ଯେକୌଣସି ମୂର୍ତ୍ତି ପସନ୍ଦ କରିକି, ସେଟା ଆପଣଙ୍କୁ ହୋମ୍ ଡେଲିଭରି ତ ହେଇପାରୁଥିବ?
ହଁ, ହୋମ୍ ଡେଲିଭରି ହେଇପାରିବ। ତାଙ୍କ ଆଡ୍ରେସ୍ ଦେଲେ ଆମେ ତାଙ୍କ ଘରକୁ ପଠାଇ ଦେଇପାରୁଛୁ।
ତାର ସିଷ୍ଟମ କେମିତି କ'ଣ? ଆଗେ ପଇସା ଆପଣଙ୍କୁ ପେ କରିଦେବେ, ତାପରେ ଆପଣ ସେ ଆଡ୍ରେସ୍?
ହଁ, ସେମିତି ତ କରୁଛନ୍ତି।
ଆଜ୍ଞା ଆଜ୍ଞା
ପଇସା ତ ପେମେଣ୍ଟ କରୁଛନ୍ତି। ଆଉ ପେମେଣ୍ଟ ହେଲା ପରେ ଆମେ ତାଙ୍କୁ ଆମର କୌଣସି ବ୍ୟବସ୍ଥା କରି, ଯେଉଁ କେତେ ବଡ଼ ଜିନିଷ ଯାଉଛି ସେ ଅନୁସାରେ ଆମେ ବ୍ୟବସ୍ଥା କରିକି ତାଙ୍କ ଘରକୁ ଆମେ ପଠାଇ ଦେଉଛୁ।
ଶୁଶାନ୍ତ ବାବୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ତ ଅନେକ ପ୍ରସିଦ୍ଧି ଲାଭ କରିଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଦ୍ୱିତୀୟ ଶୁଶାନ୍ତ ବାବୁ ଆଉ କିଏ ଜନ୍ମ ନେଲେଣି କି ନାହିଁ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କହିବେ।
ଏଇଠି ମୋର ଯେତେବେଳେ ସରକାରଙ୍କର ଟ୍ରେନିଂ ତ ଏବେ ଚାଲୁଛି, ପ୍ରତିବର୍ଷ ଗୋଟେ ଗୋଟେ ଟ୍ରେନିଂ ଚାଲୁଛି ଏଇଠି, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର ଉଭୟ ମିଳିତ ଭାବେ ଟ୍ରେନିଂ ଚାଲୁଛି। ପାଖାପାଖି ଗୋଟେ ଟ୍ରେନିଂରେ 15 ଜଣ ପିଲା ପ୍ରତିବର୍ଷ ଟ୍ରେନିଂ ନେଉଛନ୍ତି। ତ ଏମିତି ପାଖାପାଖି ମୁଁ ଯେଉଁ 10ଟି ଟ୍ରେନିଂ, 10-12ଟି ଟ୍ରେନିଂ କଲିଣି ସରକାରଙ୍କର, ସେଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ଟ୍ରେନିଂ ନେଇକି ମୋ ଠାରୁ କାମ ଶିଖିକି ଗଲେଣି। ତାପରେ ଆଉ ଗୋଟେ କଥା, ବେସରକାରୀ ଭାବେ ଯେଉଁମାନେ ଟ୍ରେନିଂ ଧରନ୍ତୁ, ଯାହାକୁ ସରକାର ନିୟମ କରିଛି ଯେ 45 ବର୍ଷ, ଯାହାକୁ ଅଧିକ ବୟସ କିମ୍ବା କାହାକୁ ଟିକେ ବୟସରେ କୌଣସି କାରଣରୁ ସେ ଟ୍ରେନିଂ ନେଇପାରୁନି ଅଲଗା ଜିଲ୍ଲାରୁ, ଆମେ କେବଳ ଯାଜପୁର ଜିଲ୍ଲା ପିଲାମାନଙ୍କୁ ଦେଇପାରୁଛୁ। ତେଣୁକରି ଏମିତି ପାଖାପାଖି ବେସରକାରୀ ସରକାରୀ ମିଶିକି 500ରୁ ଉର୍ଦ୍ଧ୍ୱ ପିଲା ମୋଠୁ ତାଲିମ ନେଇ ଗଲେଣି। ତା ଭିତରେ ପାଖାପାଖି 300ରୁ 400 ପିଲା ଯେଉଁମାନେ ଏ କାମରେ ଆଜି ଯାଏଁ ଅଛନ୍ତି, ସେମାନେ ଯାଇକି ବାହାରେ, ଓଡ଼ିଶା ବାହାରେ, ଯେମିତି ଆମ ଓଡ଼ିଶା କଳା ପାଇଁ ଆମ ଭାରତ ଓଡ଼ିଶା ପ୍ରସିଦ୍ଧ, କିନ୍ତୁ ଓଡ଼ିଶା କଳାକୁ କରିବା ପାଇଁ ଯେମିତି ଗୁଜୁରାଟ ହୁଅନ୍ତୁ, ଆପଣଙ୍କର ରାଜସ୍ଥାନ ହେଉ, ଏଠି ଅକ୍ଷୟଧାମ ମନ୍ଦିର ହେଉ କି ବଡ଼ ବଡ଼ ଯେକୌଣସି ମନ୍ଦିର ହେଉଛି, ସବୁ ସେ ଆମରି ପିଲା ଯାଇକି ସେଠି କାମ କରୁଛନ୍ତି। ଆଉ ଏଇଠି ମୋରି ପାଖରେ ଶିଖିଥିବା ପିଲା ପାଖାପାଖି 20ରୁ 25 ପିଲା ଏବେ ବି କାମ କରୁଛନ୍ତି ମୋ ୱାର୍କସପ୍ରେ। ସେମାନେ ମୋତେ କାମରେ ସହଯୋଗ କରୁଛନ୍ତି ଆଉ ଆଗକୁ ଆଗକୁ ଚାଲୁଛନ୍ତି। ପ୍ରତିବର୍ଷ ନୂଆ ପିଲା ବାହାରୁଛନ୍ତି। ଏବେ ଗୋଟେ ଟ୍ରେନିଂ ମୋର ସରିଲା, ଯେଉଁଟାକି 15 ପିଲା ନୂଆ ପିଲା ବାହାରିଲେ। ତେଣୁକରି ଚାଲିଛି, ପିଲା ନୂଆ ପିଲା ଆମେ ଶିଖେଇ ଚାଲିଛୁ, ସେମାନେ ବି କଳାକୁ ଆଗକୁ ନେଇ ଚାଲିବେ ଭବିଷ୍ୟତରେ।
ଶୁଶାନ୍ତ ବାବୁ, ଆପଣଙ୍କ ୱାର୍କସପ୍ ଯେଉଁ ରହିଛି, ସେଥିରେ କେତେ ଜଣ ଏବେ କାର୍ଯ୍ୟରତ କାର୍ଯ୍ୟ କରୁଛନ୍ତି?
ପାଖାପାଖି 25 ଜଣ ପିଲା କାମ କରୁଛନ୍ତି ଏବେ।
ପ୍ରତିଦିନ ସେମାନେ କାମ
ପ୍ରତିଦିନ। ଆଜ୍ଞା, ପ୍ରତି ଖରା ବର୍ଷା ସେମାନେ କଣ୍ଟିନ୍ୟୁ କାମ କରୁଛନ୍ତି।
ସେମାନଙ୍କୁ ମାସିକ ହିସାବରେ ଦରମା ଦିଆଯାଏ?
ହଁ, ସେମାନଙ୍କ ମାସିକ ହିସାବରେ ଦରମା ଦିଆହେଉଛି।
ଆଉ ସବୁଠି ଆପଣ ନିଜେ ତଦାରଖ କରନ୍ତି?
ନିଶ୍ଚୟ, ନିଜେ ତଦାରଖ କରେ।
ଶୁଶାନ୍ତ ବାବୁ, ଆପଣଙ୍କ ପାଖରେ ଯେଉଁ ମୂର୍ତ୍ତିଟି ଅଛି ଖଡ଼ି ପଥରରେ ତିଆରି, ସେଟା କ'ଣ ସମ୍ପୂର୍ଣ୍ଣ ପଥର ହିଁ ଗ୍ରୀନ୍?
ହଁ ଆଜ୍ଞା, ଏ ପଥରଟା ନ୍ୟାଚୁରାଲ କଲର୍ ଏଇଟା ପଥର।
ନ୍ୟାଚୁରାଲ କଲର୍ ନାଇଁ?
ଆଜ୍ଞା।
ତ ନିଖୁଣ କାରିଗରୀ ହେଇଛି କାମ ଅତି। ଦେଖନ୍ତୁ ଦର୍ଶକମାନେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇ ମୂର୍ତ୍ତିଟି, ଗଣେଶ ମୂର୍ତ୍ତି। ଆଉ ଆକୁ ଆମେ ଶୁଶାନ୍ତ ବାବୁ କି ଗଣେଶ କହୁଛନ୍ତି?
ଏଇଟା ତ ବସିବା ଗଣେଶ, ଆଉ ଏଇଟା ସେଟିଂ ଗଣେଶ କହନ୍ତି, ମାନେ ଖଞ୍ଜା ଗଣେଶ ଯେଟା କୁହାଯାଏ ଆମର।
ବର୍ତ୍ତମାନର ଦାମ କେତେ ଅଛି ଶୁଶାନ୍ତ ବାବୁ ତାର?
ଏଇଟା ସେ 1,80,000 ଟଙ୍କା।
1,80,000 ଅଛି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ତା ପାଖରେ ଶୁଶାନ୍ତ ବାବୁ ଆହୁରି ବି ନିପୁଣ କାରିଗରୀ ହେଇଛି ଏଇ କାର୍ଯ୍ୟକ୍ରମ। ଏଇ ଗଣେଶ ମୂର୍ତ୍ତିଙ୍କର ପ୍ରାଇସ୍ କେତେ ରହିବ?
ଏ ଗଣେଶ ବି ସେଇ ଖଡ଼ି ପଥର, କିନ୍ତୁ ଇଏ ହେଉଛି ଟିକେ ପିଙ୍କ କଲର୍ ପଥର, ଇଏ ହେଉଛନ୍ତି ଗ୍ରୀନ୍ ପଥର। ଇଏ ହେଉଛି ଗଣେଶଙ୍କର ନୃତ୍ୟ କରୁଥିବା ଗଣେଶଙ୍କ ଇଏ। ଆଉ ଆର ପ୍ରାଇସ୍ ସେ 1,20,000 ରହୁଛି ଆଉ।
1,20,000 ରହିଛି। ଶୁଶାନ୍ତ ବାବୁ, ଆପଣଙ୍କ ପାଖରେ ଯେଉଁ ନାରାୟଣ ମୂର୍ତ୍ତିଟି ରହିଛି, ନାରାୟଣଙ୍କର ମୂର୍ତ୍ତି, ବର୍ତ୍ତମାନ ତାର କେତେ ପ୍ରାଇସ୍ ରହିବ?
ଏ ପ୍ରଥମେ ଇଏ ହେଉଛନ୍ତି ନାରାୟଣଙ୍କର ମୂର୍ତ୍ତି। ଏଠି ନାରାୟଣଙ୍କର ଯେଉଁ ଦଶ ଅବତାର ଅଛନ୍ତି, ବିଷ୍ଣୁଙ୍କର ଚାରିପଟେ ଦଶ ଅବତାରଙ୍କର ମୂର୍ତ୍ତି ହେଇଛନ୍ତି। ଇଏ ପାଖାପାଖି 3 ଫୁଟ ହାଇଟ୍ର ନାରାୟଣଙ୍କର ମୂର୍ତ୍ତି ହେଇଛି। ଟୋଟାଲ ଆଗ ପଛ ସବୁଆଡ଼େ କାମ ହେଇଛି। ଏ ପଥରଟି ହେଉଛି ଖଣ୍ଡଲାଇଟ୍ ଷ୍ଟୋନ୍ରେ। ଆମର ଯେଉଁ ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଯେଉଁ ପଥର ତିଆରି ହେଇଛି, ଏ ପଥରଟି ସେଇ ପଥର। ଆର ପ୍ରାଇସ୍ 1,80,000 ଟଙ୍କା ରହିଛି ଆଜ୍ଞା।
1,80,000 ରହିଛି। ଆଉ ତା ସହିତ ଟ୍ରାନ୍ସପୋର୍ଟିଂ ଆପଣଙ୍କର?
ସେଇଟା ଏକ୍ସଟ୍ରା, ଟ୍ରାନ୍ସପୋର୍ଟିଂ ପ୍ୟାକେଜିଂଟା ଏକ୍ସଟ୍ରା।
ସେଟା ଏକ୍ସଟ୍ରା। କିନ୍ତୁ ଏ ପଥର ଜଏଣ୍ଟ ନାହିଁ?
ନାଇଁ, ସିଙ୍ଗଲ ପଥର।
ଗୋଟିକିଆ।
ଯାହା ସବୁ ପଥର ମୂର୍ତ୍ତି ସବୁ ସିଙ୍ଗଲ ପଥର।
ନାଇଁ, କିନ୍ତୁ ନିଖୁଣ କାରିଗରୀ ହେଇଛି ଏଥିରେ।
ଆଜ୍ଞା।
କେତେ ସୁନ୍ଦର ହେଇଛି ଆଉ ବହୁତ ଲୋକଙ୍କୁ ଆକୃଷ୍ଟ କରୁଥିବ ଏ ମୂର୍ତ୍ତି। ତାପରେ ଶୁଶାନ୍ତ ବାବୁ, ଏଠି ଯୋଉ ବିଷ୍ଣୁଙ୍କର ରହିଛି, ଅନନ୍ତ ଶୟନ ଯୋଉ ରହିଛି, ଆର ମୂଲ୍ୟ କେତେ ରହିଛି?
ଏ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନ। ହଁ। ଏଇଟା 65,000 ଟଙ୍କା। 2.5 ଫୁଟ ଲମ୍ବା ଅଛନ୍ତି, ହାଇଟ୍ 2 ଫୁଟ, 65,000।
65,000 ରହିଛି ନାଇଁ? ଆଉ ତାଙ୍କ ପାଖରେ ଏଠି ମୁଗୁନି ପଥର ରହିଛି ଗଣେଶଙ୍କର। ଇଏ ସୁଶାନ୍ତ
ଏ କଳା ମୁଗୁନି ପଥରର। ଯେଉଁମାନେ ଏଇ ମୂର୍ତ୍ତି ସାଧାରଣତଃ ଯେଉଁ ଘରେ ନେଇ ଲଗାଉଛନ୍ତି କିମ୍ବା ଇନଷ୍ଟିଚ୍ୟୁଟ୍ରେ, କଲେଜରେ ଲଗାଉଛନ୍ତି କି ସ୍କୁଲରେ ଲଗାଉଛନ୍ତି କିମ୍ବା ବ୍ୟବସାୟ ଅନୁଷ୍ଠାନରେ ଲଗାଉଛନ୍ତି, ତାର ପ୍ରାଇସ୍ଟା ରହିଛି 25,000 ଟଙ୍କା।
25,000 ନାଇଁ? ଶୁଶାନ୍ତ ବାବୁ, ଏଇଟା କେତେ ଫୁଟର ମୂର୍ତ୍ତି ରହିବ ଗଣେଶଙ୍କର?
ଇଏ ହେଉଛି ବଉଳମାଳିଆ ପଥରରେ ତିଆରି ହେଇଛନ୍ତି। ଏ ପାଖାପାଖି 11 ଫୁଟ ହାଇଟ୍ର ମୂର୍ତ୍ତି ଇଏ ଗଣେଶଙ୍କର। ପଛପଟେ ସେଟିଂ କାମ ହେଇଛନ୍ତି। ତ ଆର ପ୍ରାଇସ୍ 11 ଲକ୍ଷ ଟଙ୍କା ଅଛି।
ପ୍ରକୃତ ବଉଳମାଳିଆ ପଥରରେ ତିଆରି?
ପ୍ରକୃତ ବଉଳମାଳା ପଥର।
ଇଏ କଣ ଶୁଶାନ୍ତ ବାବୁ ଖଣ୍ଡିଖିଆ ପଥରରେ ତିଆରି?
ହଁ, ଖଣ୍ଡିଖିଆ ଆଜ୍ଞା।
ଜଏଣ୍ଟ ନାହିଁ?
ନାଇଁ, ସିଙ୍ଗଲ ପଥର।
ଆଉ ତାର ମୂଲ୍ୟ କେତେ ରହିବ?
11 ଲକ୍ଷ ଟଙ୍କା ରଖାହେଇଛି।
11 ଲକ୍ଷ ଟଙ୍କା ରହିଛି। ଶୁଶାନ୍ତ ବାବୁ, ଆପଣଙ୍କ ହାତକୁ ଧନ୍ୟବାଦ ଦେଇ ନ ଦେଇ ରହି ହେଉନି। ଏତେ ସୁନ୍ଦର କାରୁକାର୍ଯ୍ୟ ମୁଁ ତ କେବେ ଦେଖିନି, କିନ୍ତୁ ଆମ ଅଞ୍ଚଳ ଶୋଭା ପାଉଛି ଆପଣଙ୍କ କାରୁକାର୍ଯ୍ୟରେ। ଶୁଶାନ୍ତ ବାବୁ, ବହୁତ ଲୋକ ଆସୁଥିବେ ଏମିତି ଫଟୋ ଉଠେଇବାକୁ ସବୁ।
ନିଶ୍ଚିତ, ବହୁତ ଲୋକ ଆସି ନେଉଛନ୍ତି, ଫଟୋ ଉଠେଇ ନେଉଛନ୍ତି। ତାଙ୍କ ଫ୍ୟାମିଲିରେ ମାନେ ଓଳାଶୁଣି ଆସୁଛନ୍ତି ଏଠି, ତାଙ୍କର ଫ୍ୟାମିଲି ଫଟୋ ବି ନେଇକି ଯାଇ ଷ୍ଟାଟସ୍ ଦେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ବି ଭଲ ଲାଗୁଛି ଆମକୁ, ଲୋକ ଆସୁଛନ୍ତି, ଆମ ଭଲ କାମଟା ଦେଖିକି ଫଟୋ ଉଠେଇ ନେଉଛନ୍ତି।
ମୁଁ ଭାବୁଛି ଶୁଶାନ୍ତ ବାବୁ, ଆପଣଙ୍କ ପ୍ରକୃତ ପେଟ ପୁରି ଯାଉଥିବ ଏଇ ସବୁ ଆନନ୍ଦରେ।
ନିଶ୍ଚିତ ଭାବେ।
କାରଣ ଆପଣ ବାସ୍।
ଲୋକଙ୍କର ଖୁସି ତ ଆମର ଖୁସି।
ଶୁଶାନ୍ତ ବାବୁ, ଏଇଟା ରହିଛି କଣ ଅଶୋକ ସ୍ତମ୍ଭ ରହିଛି?
ଆଜ୍ଞା, ଇଏ ଅଶୋକ ମୂର୍ତ୍ତି, ଆର ହାଇଟ୍ ରହୁଛି 4.5 ଫୁଟ ହାଇଟ୍।
ତାର ମୂଲ୍ୟ କେତେ ରହିବ?
ଆର ମୂଲ୍ୟ ଆଜ୍ଞା, 4.5 ଫୁଟ ହାଇଟ୍।
4.5 ଫୁଟର ମୂର୍ତ୍ତି? ଆଜ୍ଞା, 4.5 ଫୁଟର ହାଇଟ୍ ରହିଛି। ତାର ପ୍ରାଇସ୍ କେତେ ରହିବ ବର୍ତ୍ତମାନ ମୂଲ୍ୟ ତାର?
75,000 ଟଙ୍କା ରଖାହେଇଛି।
75,000 ରହିବ। ଆଉ ତା ପାଖରେ ଶୁଶାନ୍ତ ବାବୁ, ଏଇଠି ଗୋଟେ ନର୍ତ୍ତକୀ ଏଟା ନା କଣ?
ଆଜ୍ଞା, ଦେବଦାସୀ ଆଜ୍ଞା, ହଁ।
ଦେବଦାସୀ ନାଇଁ?
ହଁ, ଆଜ୍ଞା।
ତାର ମୂଲ୍ୟ କେତେ ରହିବ?
ଏଇଟା ଦେବଦାସୀ 6 ଫୁଟ ହାଇଟ୍ର, ଖଣ୍ଡଲାଇଟ୍ ଷ୍ଟୋନରେ, ବଉଳମାଳା ଷ୍ଟୋନ୍ ଯୋଉଟା। ଆର ମୂଲ୍ୟ ସେ 85,000 ଟଙ୍କା ରହିଛି ଆଜ୍ଞା।
85,000। କେତେ ହାଇଟ୍ ରହିବ?
6 foot height.
6 foot ରହିବ ନାଇଁ? ଶୁଶାନ୍ତ ବାବୁ, ଏ କୋଣାର୍କ ଚକ୍ରର ମୂଲ୍ୟ କେତେ ରହିବ?
ଇଏ ହେଉଛି 4 ଫୁଟ ଆଉ ଷ୍ଟାଣ୍ଡ ସହିତ ମିଶିକି 4.5 ଫୁଟ ହାଇଟ୍, ଖଣ୍ଡଲାଇଟ୍ ଷ୍ଟୋନରେ। ଆର ମୂଲ୍ୟ 75,000 ଟଙ୍କା।
75,000 ରହିବ?
ଆଜ୍ଞା।
ଆଉ କଣ କହୁଛନ୍ତି, କୋଣାର୍କ ଚକ୍ର କହୁଛନ୍ତି?
କୋଣାର୍କ ଚକ୍ର।
ଆଜ୍ଞା, ଆମ ଓଡ଼ିଶାର ଗୌରବ ଆଉ ଉତ୍କଳର ପରିଚୟ ଆଉ ନାଇଁ?
ଉତ୍କଳର ପରିଚୟ ଆଜ୍ଞା।
ଆଜ୍ଞା। ଶୁଶାନ୍ତ ବାବୁ, ଇଏ ରହିଛି ମା କାଳୀଙ୍କର ମୂର୍ତ୍ତି, କଣ ମୁଗୁନି ପଥରରେ?
ହଁ, ଏ କଳା ମୁଗୁନି ପଥରରେ।
କଳା ମୁଗୁନି ପଥର। ତାର ମୂଲ୍ୟ କେତେ ରହିବ?
ଏଇଟା 2,10,000 ଟଙ୍କା।
ଉଚ୍ଚତା କେତେ ରହିବ?
4 foot height.
4 foot ରହିବ ନାଇଁ?
ଆଜ୍ଞା।
ଆଜ୍ଞା।
Don't know if I can find my way out. I'm stuck in a prison of doubt. In this tunnel shell. And everything is curling up tight. There's no room to breathe. And nobody is watching at night. The water rising.
ଶୁଶାନ୍ତ ବାବୁ, ଆପଣ ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ହେଉଛି କିଛି ଆମର ଯେଉଁ କାରିଗର ଅଛନ୍ତି, ଯେଉଁମାନେ ବେକାରୀ, ମାନେ କହୁଛି ସାଧାରଣ ଭାବେ ବେକାରୀ ଗୋଟେ ବଡ଼ ସମସ୍ୟା ଆମ ପାଖରେ, ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଗୋଟେ ବେକାରୀ ସମସ୍ୟା। ସେ ବେକାରୀ ସମସ୍ୟାକୁ ଆମେ କିଛି ମାତ୍ରା ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଗୋଟେ ଏମିତି ଜିନିଷ, ତା ଦେହରେ ବହୁତ ବଡ଼ ଇନଭେଷ୍ଟ ଦରକାର ନାହିଁ। ନିଜେ ଖାଲି ନିଜର ସ୍କିଲ୍ଟାକୁ ଦେଲେ, ସ୍କିଲ୍ଟାକୁ ବଢ଼େଇଲେ ଜଣେ ହ୍ୟାଣ୍ଡିକ୍ରାଫ୍ଟ କରିପାରିବ। ସେ ପଥର ହଉ, କାଠ ହଉ, ଯାହା ହଉ, ଯାହାକୁ ଯେଉଁଟା ସୁଇଟେବୁଲ୍ ଅଛି। ତେଣୁକରି କିଛି କାରିଗରଙ୍କୁ, ନୂଆ ପିଢ଼ିଙ୍କୁ ଆଉ ନୂଆ ଲୋକଙ୍କୁ ହସ୍ତଶିଳ୍ପରେ ସାମିଲ କରାଇବା, ତାଙ୍କର ସେଇଥିରେ ତାଙ୍କ ପ୍ରତିପୋଷଣ ହେବ। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ହେବ କି ଆମର ହସ୍ତଶିଳ୍ପଟା ବାହାର ଦେଶକୁ ଯିବ କିମ୍ବା ବାହାର ରାଜ୍ୟକୁ ଯିବ। ଗଲେ ସେଇଠି ଆମର କେବଳ ଏମାନଙ୍କ ପରିବାର ଚଳିବନି, ଏମାନେ ଚଳିବେନି, ସେମାନେ ରୋଜଗାରକ୍ଷମ ହେବେ ନାହିଁ। ତା ସହିତ ବଡ଼ ଜିନିଷ ହେବ କ'ଣ, ଆମର ଓଡ଼ିଶାର କଳାଟା, ଓଡ଼ିଶାର ନାଁଟା ଆଗକୁ ଯିବ। ସେ ଭାରତରେ ଯିବ, ଓଡ଼ିଶାର ବି ହେବ। ତେଣୁକରି ସେଇଟା ଗୋଟେ ମୋର ବଡ଼ ଲକ୍ଷ୍ୟ ଅଛି। ଆଉ ଗୋଟେ ଲକ୍ଷ୍ୟ ହେଉଛି, ମୁଁ ଯେତେ ମାନେ ମୁଁ ତ ଭଗବାନଙ୍କ ଜଗନ୍ନାଥ କୃପାରୁ, ନିଜ ପରିଶ୍ରମରୁ ମୁଁ ମୋ ଖାଇ ପିଇକି ମୋ ପରିବାର ରହୁଛି। କିନ୍ତୁ ଯେତେ ସମ୍ଭବ ହେବ ମୋ ପାରିପାର୍ଶ୍ୱିକ ଯେତିକି ସକ୍ଷମ ଲୋକଙ୍କ ପାଇଁ, ଏଇଠି ଆମେ ଗୋଟେ ସ୍କୁଲ କରିଛୁ, ସେଠି କିଛି ପିଲାଙ୍କୁ ଫ୍ରିରେ ପଢ଼ା ହେଉଛି। ଏମିତି ସମାଜ ପାଇଁ ବହୁତ ଗୁଡ଼ା କାମ ଆମେ କରୁଛୁ, ଯେଉଁଟାକି ଛୋଟ ମୋଟ କାମ ଆମେ ଯାହା ଦ୍ୱାରା ସମ୍ଭବ ହେଉଛି କରୁଛୁ। ସେମିତି ଆଗକୁ କରି କରି ଚାଲିବୁ। ଆଉ ଓଡ଼ିଶାର କଳାକୁ, ଆମ ଯାଜପୁର ଜିଲ୍ଲାର କଳାକୁ ଆମେ ଯେତେ ସମ୍ଭବ ହେବ ଆଗକୁ ନେଇକି ଯିବୁ।
ଶୁଶାନ୍ତ ବାବୁ, ଗୋଟେ କଥା ରଖିବି। ପରିଶ୍ରମର ଫଳ ସବୁବେଳେ ରହିଛି ଆଉ ପରିଶ୍ରମ କେବେ ବୃଥା ଯାଏନି। ଅଜସ୍ର ପରିଶ୍ରମ ପାଖରେ ସବୁ କିଛି ସମ୍ଭବ ହୋଇଥାଏ। ଏ ବିଷୟରେ ଆପଣ କ'ଣ କହିବେ? ଭାବୁଥିବେ ଲୋକ, ଏ କଳାକୁ ଯଦି ଆପଣେଇବେ ଆଉ ପଥର କାରିଗର ହେବା ବହୁତ ଦିନର ପରିଶ୍ରମ ଦରକାର, ସେଇଭଳିଆ ଆମେ ଗୋଟେ ପ୍ରତିଷ୍ଠିତ ହେବା ପାଇଁ ବହୁତ ସମୟ ଲାଗିବ। ଏସବୁ ବିଷୟରେ କ'ଣ ଆପଣ କହିବେ? ଅଜସ୍ର ପରିଶ୍ରମ, ମୁଁ ତ ଭାବୁଛି କି ଅଜସ୍ର ପରିଶ୍ରମ ପାଖରେ ସବୁଗୁଡ଼ିଏ ସମ୍ଭବପର। ଆପଣ କ'ଣ କହିବେ ଏ ବିଷୟରେ?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି ପିଲାମାନଙ୍କର, କମ୍ ପରିଶ୍ରମରେ ଅଧିକ ପଇସା ରୋଜଗାର କରିବା କିମ୍ବା ପଇସା କମ୍ ବିନା ପରିଶ୍ରମରେ ଆମେ ପଇସା ରୋଜଗାର କରିବା। ସେଥିପାଇଁ ଆମ ପଥର ଯେଉଁ କଳାଟା ରହିଛି, ସେଇଟା ଗୋଟେ ହେଉଛି ସମୟ ସାପେକ୍ଷ ଜିନିଷ। ଆମେ ସବୁ ଆଜି ଯାକେ ପାଖାପାଖି 25 ବର୍ଷରୁ ଅଧିକ ଆମେ କାମ କଲୁଣୁ। ଗୋଟେ କାରିଗର ହେବାକୁ ହେଲେ ଅତି କମରେ 5 ବର୍ଷ ଲାଗିବ। 5 ବର୍ଷ ସେ ଯଦି 12ରୁ 14 ଘଣ୍ଟା, 15 ଘଣ୍ଟା ପରିଶ୍ରମ କରେ, ଇଭିନ୍ କି ଖାଇବା ବେଳେ ବି, ଶୋଇବା ବେଳେ ବି କାମ କଥା, ମୂର୍ତ୍ତି କଥା ଚିନ୍ତା କରିବ, ଏଇଟା ଏଇଠି ହେଲା, ଏଇଠି ଭୁଲ ହେଲା, ଏଇଟାକୁ ମୁଁ କରିବି କେମିତି, ସେଇଟା ଯେତେବେଳେ କାମ କରିବି ମୁଁ କାମରେ ପରିବର୍ତ୍ତନ କରିବି ମୋର ଭାବନାଟାକୁ। ସେଇଟା ଯଦି ଜଣେ ଚିନ୍ତା କରିବ, ତାହେଲେ ସେଇଟା ହେବ। ଏଇଟା ପଥର କାମ ଗୋଟେ ସହଜ କାମ ନୁହଁ, ଗୋଟେ ବହୁତ କଷ୍ଟ କାମ, ସମୟ ଲାଗିବ ଏଥିରେ। ତେଣୁକରି ଗୋଟିଏ ଜିନିଷ କ'ଣ ସମ୍ଭବ ହେଇପାରିବ, ଯଦି ଜଣେ ଡେଡିକେସନ୍ ହେଇ ଲାଗିବ, କୌଣସି ଜିନିଷ ଅସମ୍ଭବ ନୁହଁ। କୌଣସି ଜିନିଷ ବି ନୁହଁ ଅସମ୍ଭବ, ଯେଉଁଟାକି ହେଇପାରିବ ନାହିଁ ଆଉ ମଣିଷଙ୍କ ଦ୍ୱାରା ହେଇପାରିବ ନାହିଁ। ଆଉ ଏମିତି ବି ଆମର ଯେଉଁ ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଯେଉଁ ରାଜ୍ୟ ହେଉଛି ଉତ୍କଳ, ଉତ୍କଳରୁ ଆମ ନାଁ ଓଡ଼ିଶା ହେଇଛି। ତେଣୁକରି ଏଇ ଯେଉଁ ଆମର ରକ୍ତରେ ବି କଳା ଅଛି, ଆମ ଓଡ଼ିଶା ଲୋକଙ୍କ ରକ୍ତରେ କଳା ଅଛି। ତେଣୁକରି ସମସ୍ତେ ଯେଉଁ ମାଟି ହଉ, ସେ ଘରେ ଗୋଟେ କାଇଁଚର କାମ କରିପାରିବ। ମାର୍କେଟ ବହୁତ ଅଛି ବିକ୍ରି କରିବାକୁ। ହସ୍ତଶିଳ୍ପ ଜିନିଷର ମାର୍କେଟ ଏତେ ଲୋକ ଚାହୁଁଛନ୍ତି ଜିନିଷ ନେଇକି ଲୋକ ବ୍ୟବହାର କରିବା, କିନ୍ତୁ ଭଲ ଜିନିଷ ସେମାନେ ପାଉନାହାନ୍ତି।
ଦେଶ ବିଦେଶର ବି ଶୁଶାନ୍ତ ବାବୁ ବହୁତ ଚାହିଦା ରହିଛି।
ନିଶ୍ଚିନ୍ତ ଭାବେ ଆମେ ଯେଉଁ ବଡ଼ ବଡ଼ ଷ୍ଟଲ୍ ଯାଉଛୁ, ସେଠି ଫରେନର ଆସୁଛନ୍ତି, ଆମେ କଥା ହେଉଛୁ, ସେମାନଙ୍କର ଯେଉଁ ଭଳିଆ ଜିନିଷ ଦରକାର, ମାର୍କେଟରେ ସେଭଳିଆ ଜିନିଷ ନାହିଁ। ତେଣୁକରି ଯଦି ଭଲ କାମ କରିବେ, ନିଶ୍ଚିନ୍ତ ଆଙ୍କର ରୋଜଗାର ହବ ଆଉ ସବୁ ଠିକ୍ଠାକ୍ ଚାଲିବ ଆଜ୍ଞା।
ଶୁଶାନ୍ତ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ, ଆନ୍ତରିକ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏତେ ବହୁମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। କିନ୍ତୁ ଏଠୁ ତ ଯିବାକୁ ଇଚ୍ଛା ହେଉନି। ଆପଣଙ୍କର ଯେଉଁ ନିଖୁଣ କାରିଗରୀରେ ଯେଉଁ ଜୀବନ୍ତ ହୋଇ ଉଠିଛି ପଥର ମୂର୍ତ୍ତି, ପଥରକୁ କାଟିକି ଆପଣଙ୍କ ନିହାଣ ମୁନରେ ଆପଣ ଯେଉଁ ଜୀବନ୍ତ କରିଛନ୍ତି, ସେସବୁ ଆମ ପାଖରେ ଶବ୍ଦ ନାହିଁ ବୟାନ କରିବାକୁ। କିନ୍ତୁ ଏତିକି କହିପାରିବୁ, ଆମେ ବହୁତ ଭାଗ୍ୟବାନ, ଆମ ଅଞ୍ଚଳରେ ଆପଣ ଜନ୍ମ ନେଇଛନ୍ତି ଆଉ ଆପଣଙ୍କ କାରୁକାର୍ଯ୍ୟରେ ଆମ ଅଞ୍ଚଳବାସୀ ଗର୍ବିତ, ଓଡ଼ିଶା ଗର୍ବିତ। ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଇଥାଉ। ସେମିତି ଆମକୁ ନୂଆ ନୂଆ କିଛି ଏଇ ପ୍ରତିଭାର ଆଉ ଏଇ କଳା କାର୍ଯ୍ୟରେ, କାରୁକାର୍ଯ୍ୟରେ ଆମକୁ ଖୁସି କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।